ଆଜ୍ଞା, ଆମେ ଏଠି ଆଜି ପାଖାପାଖି 20ରୁ 25ଟା ଜିଲ୍ଲାର ପିଲାମାନେ ଏଠି ଆମେ ଅଛୁ, ଏକତ୍ରିତ ହେଇଛୁ। ଗୋଟିଏ ଡିମାଣ୍ଡ ଆଜ୍ଞା, ଆମେ ପାଖାପାଖି 5ରୁ 7 ବର୍ଷ ହେଲା ପରୀକ୍ଷା ଦେଇ ଆସୁଛୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ସବୁ। କିନ୍ତୁ ଗୋଟେ କଥା ହେଉଛି, ଆମେ ଯେଉଁ ପରୀକ୍ଷା ଦେଉଛୁ, ଆମେ ଯେଉଁ ପରୀକ୍ଷା ଦେଲା ପରେ କେଉଁ ରେଜଲ୍ଟ ବାହାରୁଛି, କ'ଣ କେତେ ମାର୍କ ରଖୁଛୁ, କିଛି ଆମେ ଜାଣିପାରୁନୁ। ଖାଲି ଅନ୍ଧ ପୁଟୁଳି ଭଳି ଆମେ ପରୀକ୍ଷା ଦେଉଛୁ। ବାସ୍, ଯେତେବେଳେ ରେଜଲ୍ଟ ବାହାରୁଛି, ଆମର ହେଉନି, କାମ ସରିଲା, ଆମେ ପୁଣି ଆଉ ଗୋଟେ ନେକ୍ସଟ ପରୀକ୍ଷା ଦେଉଛୁ। ଏମିତି ପ୍ରୋସେସ୍ ଚାଲିଛି। ବାରମ୍ବାର ଅଭିଯୋଗ ଦେଇଛୁ ଯେ ଆମେ ଯେଉଁ ପରୀକ୍ଷାଟା ଆଜ୍ଞା ଦେଉଛୁ, ଫର୍ମ ଫିଲ୍ଅପ୍ କରୁଛୁ, ପାଖାପାଖି 2 ବର୍ଷ 3 ବର୍ଷ ପରେ ଯେଉଁ ରେଜଲ୍ଟଟା ବାହାରୁଛି, ତାର ଆମେ କେତେ ମାର୍କ ରଖିଛୁ ଆମେ ଆଜ୍ଞା କୁହନ୍ତୁ ଆମକୁ। ବାରମ୍ବାର ବାରମ୍ବାର ଅଭିଯୋଗ ଦେଲା ପରେ କିଛି ନାହିଁ। ତେଣୁକରି ଆମେ ଆଜି ଡିମାଣ୍ଡ କରି ଆସୁଛୁ ଆସ୍ତେ ଆସ୍ତେ। ଆଗରୁ ପୂର୍ବରୁ କ'ଣ ହେଉଥିଲା ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫଲାଇନ୍ ଏକ୍ଜାମ୍ କରୁଥିଲା, ଏବେ ଅନଲାଇନ୍ ଏକ୍ଜାମ୍ କରୁଛି। ଯଦି ଅନଲାଇନ୍ ଏକ୍ଜାମ୍ କରୁଛି, ତାର ମଲ୍ଟିପୁଲ୍ ସିଫ୍ଟ କରୁଛି। ଗୋଟେ ପିଲା ପାଖାପାଖି ଗୋଟେ ପରୀକ୍ଷାକୁ ସେ 7-8 ଦିନ ପରୀକ୍ଷା ଲଗାଉଛି, ତ ଭେରି କରୁଛି କୋଶ୍ଚେନ୍ ଗୁଡ଼ା। ସିଏ କ'ଣ କରୁଛି ନା ନର୍ମାଲାଇଜେସନ୍ କରୁଛି। ନର୍ମାଲାଇଜେସନ୍ କଲେ କରିବା ଶେଷ ହେଉଛି ଯେ ଗୋଟେ ପିଲା 50 ରଖିଛି, ତାର 70 ହେଇଯାଉଛି, କାହାର 65 ହେଇଯାଉଛି, କାହାର କମିଯାଉଛି। ତ ସେ ଜିନିଷରେ ଆମେ କିଛି କ୍ଲିୟରାନ୍ସ ପାଉନୁ। ଆମେ ବାରମ୍ବାର ଅଭିଯୋଗ କରୁଛୁ। ପୁଣି ଆଜି ଆମେ ଏକତ୍ରିତ ହେଇଛୁ ଯେ ଆଜି ଆମ ଡିମାଣ୍ଡ ହେଉଛି ଯେ ଆମର ପ୍ରଥମ କଥା ହେଉଛି ଆମ ମାର୍କ କେତେ ରଖୁଛୁ, ପ୍ରତ୍ୟେକ ପିଲାଙ୍କ ମାର୍କ ସେ ଛାଡ଼ନ୍ତୁ, ଆଉ କେତେ ମାର୍କ କଟଅଫ୍ ନେଉଛନ୍ତି ତାର କ୍ଲିୟରାନ୍ସ ଦିଅନ୍ତୁ। ଆଉ କ'ଣ କହୁଛି ନା, ଗୋଟେ ଏକ୍ଜାମ୍ ମନେ କରନ୍ତୁ ଆଜି ଗୋଟେ ଓଡ଼ିଶା ସବଅର୍ଡ଼ିନେଟ୍ ଗୋଟେ ଷ୍ଟାଫ୍ ସିଲେକ୍ସନ୍ ଅଲଗା ଗୋଟେ ଏକ୍ଜାମ୍ କରୁଛି, ଇଏ ସେଇଦିନ ଗୋଟେ ସେଇ ଏକ୍ଜାମ୍ କରିଦେଉଛନ୍ତି। ଗୋଟେ ପିଲା ଦୁଇଟା ଆପ୍ଲାଏ କରିଛି, ସେ କେମିତି ଦୁଇ ଜଣ ପରୀକ୍ଷା ଦେବ? ତ ସେ ଡିମାଣ୍ଡ, ବିଭିନ୍ନ ପ୍ରକାର ଡିମାଣ୍ଡ ହେଇଛି। ତ ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ, କିନ୍ତୁ ସିଏ ଆମକୁ ଦେଖା କରୁନାହାନ୍ତି। ତ ଆଜି ଆମେ ବହୁତ ପିଲା ପାଖାପାଖି 25ଟା ଜିଲ୍ଲା ଏକତ୍ରିତ ହେଇଛୁ। ଆମ ଡିମାଣ୍ଡ ହେଉଛି, ଯଦି ଆମର ଯେ ଡିମାଣ୍ଡ ଯେଉଁ ରଖିଛୁ ଯଦି ନ ପୂରଣ କରନ୍ତି, ଆମେ ଆଜି ପୁରା ଆମରଣ ଅନଶନ କଲା ପର୍ଯ୍ୟନ୍ତ ବସିବୁ, ଉଠିବୁ ନାହିଁ। ଯେପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆମକୁ ନ ଦେଖା କରୁଛନ୍ତି, ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଉଠିବା ନାହିଁ। ଆମେ ଏବେ ଆପ୍ଲିକେସନ୍ ଦେଇକି ଆସିବୁ। ଆପଣମାନଙ୍କୁ ବାରମ୍ବାର ଜାଣିଛନ୍ତି ପୂର୍ବରୁ ଓଡ଼ିଶା ଏସ୍ଏସ୍ରେ କେମିତି କରପ୍ସନ୍ ହେଉଛି, ବିରଞ୍ଚି ସାହୁ କେମିତି ଧରା ପଡ଼ିଛନ୍ତି, ବାରମ୍ବାର କମ୍ପ୍ଲେନ୍ ହେଉଛି। ଆମେ କାହିଁକି ଅନ୍ଧପୁଟୁଳି ଭାବେ ରହିବୁ? ଆମ ମାର୍କ ଆମେ ଜାଣିବୁ, କେତେ ମାର୍କ ଆମେ ରଖିଛୁ, ଆମର ଅଧିକାର ଅଛି ଆମର କେତେ ମାର୍କ ରଖି ଜାଣିବାର। ତେଣୁ ଆମେ ଏଇ ଡିମାଣ୍ଡ ନେଇକି ଆସିଛୁ। ଆମେ ଦେଖା କରିସାରିଲା ପରେ ଆପଣଙ୍କୁ ଆମେ କହୁଛୁ କ'ଣ କରୁଛନ୍ତି କ'ଣ ନାହିଁ।